ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ତଳମୁଣ୍ଡର 12ଟି ଜିଲ୍ଲାକୁ ସତର୍କ ସୂଚନା କରାଗଲା ଜାରି। ହୀରାକୁଦ ଛାଡ଼ିବ ପ୍ରଥମ ବନ୍ୟା ଜଳ। ତଳମୁଣ୍ଡର 12ଟି ଜିଲ୍ଲାକୁ ହୀରାକୁଦ ଜଳଭଣ୍ଡାର ପକ୍ଷରୁ ସତର୍କ ସୂଚନାଟି ଜାରି କରାଯାଇଅଛି। ମୌସୁମୀ ପାଖେଇ ଆସୁଥିବା ବେଳେ ଆସନ୍ତା ଜୁନ୍ 1 ତାରିଖରୁ ଅକ୍ଟୋବର 31 ତାରିଖ ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ବନ୍ୟା ଜଳ ଛଡ଼ାଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନାଟି ଦେଇଛନ୍ତି। ଏହା ସହ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ସତର୍କ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ସରକାର ରାସନ ନେବା ନିୟମରେ କଲେ ବଡ଼ ପରିବର୍ତ୍ତନ, ତିନୋଟି ରାଜ୍ୟରେ ମିଳିବ ନାହିଁ ଗହମ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଓ ଆପଣ ପ୍ରତି ମାସରେ ସରକାରଙ୍କ ଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ ନିୟମରେ ପରିବର୍ତ୍ତନ କରାଯାଇଅଛି। ଏହି ନିୟମ ପରିବର୍ତ୍ତନ ଜୁନ୍ ମାସରୁ ଲାଗୁ କରାଯିବ। ଏପରି ପରିସ୍ଥିତିରେ ରାସନ କାର୍ଡ଼ଧାରୀଙ୍କୁ ଏହି ନିୟମ ବିଷୟରେ ଜାଣିବା ନିହାତି ଜରୁରୀ ରହିଅଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟଗୁଡ଼ିକରେ ରାସନ କାର୍ଡ଼ଧାରୀଙ୍କୁ ମାଗଣା ଗହମ ଓ ଚାଉଳ ବିତରଣ କରାଯାଉଅଛି। ଏହି ବିତରଣ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ କରାଯାଉଅଛି। ଏବେ ଏହି ଯୋଜନାରେ ଗହମ ବଦଳରେ ଚାଉଳ ଦିଆଯିବ। ଫଳରେ ଜୁନ୍ରୁ ଆପଣଙ୍କୁ ଗହମ କମ୍ ଓ ଚାଉଳ ଅଧିକ ମିଳିବ। ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମେରୁ ସେପ୍ଟେମ୍ବର ମଧ୍ୟରେ ବଣ୍ଟନ ହେବାକୁ ଥିବା ଗହମ କୋଟା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏହି ପରିବର୍ତ୍ତନ ପରେ ୟୁପି, ବିହାର ଓ କେରଳରେ ମାଗଣା ବିତରଣ ପାଇଁ ଗହମ ମିଳିବ ନାହିଁ। ଅନ୍ୟପଟେ ଦିଲ୍ଲୀ, ଗୁଜରାଟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗରେ ଗହମର କୋଟା ହ୍ରାସ କରାଯାଇଅଛି। ଏହି ରାଜ୍ୟଗୁଡ଼ିକ କାର୍ଡଧାରୀଙ୍କୁ କମ୍ ଗହମ ଏବଂ ଅଧିକ ଚାଉଳ ମିଳିବ। ବାକି ରାଜ୍ୟଗୁଡ଼ିକରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପରବର୍ତ୍ତୀ ଖବର, ଜୁଲାଇ 1ରୁ ମାଗଣା ବିଦ୍ୟୁତ୍। ତେବେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏକ ବଡ଼ ଘୋଷଣା କରିଛନ୍ତି। ଜୁଲାଇ 1 ତାରିଖରୁ ରାଜ୍ୟର ପ୍ରତ୍ୟେକ ଘରକୁ 300 ୟୁନିଟ୍ ଯାଏଁ ବିଦ୍ୟୁତ୍ ମାଗଣାରେ ଯୋଗାଇ ଦେବେ। ରାଜ୍ୟ ସରକାର ନିଜର 30 ଦିନ କାର୍ଯ୍ୟକାଳର ରିପୋର୍ଟ କାର୍ଡ ଜାରି କରିଛନ୍ତି। ମାତ୍ର ଏପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ନେଇ ଭଗୱନ୍ତ ମାନଙ୍କର ତରଫରୁ କୌଣସି ବୟାନ ଆସିନାହିଁ। ସୂଚନାଯୋଗ୍ୟ, ପୂର୍ବରୁ ମାନ କହିଥିଲେ ଯେ ଏପ୍ରିଲ 16 ତାରିଖରେ ପଞ୍ଜାବର ଜନତାଙ୍କ ପାଇଁ ବଡ଼ ଘୋଷଣା ହେବ। ସେହିପରି ମୁଖ୍ୟମନ୍ତ୍ରୀ ମାନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଭେଟିଛନ୍ତି। ପଞ୍ଜାବରେ 300 ୟୁନିଟ୍ ବିଦ୍ୟୁତ୍ ପ୍ରତ୍ୟେକ ଘରକୁ ମାଗଣାରେ ଦିଆଯିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଅଛି। ପରବର୍ତ୍ତୀ ଖବର, ଏବେ ଯାତ୍ରୀମାନଙ୍କୁ 15 ଟଙ୍କାରେ ମିଳିବ ଭାତ, ଡାଲି ଓ ଆଚାର। କ'ଣ ରହିଛି ରେଲୱେର ପ୍ଲାନ୍, ଆସନ୍ତୁ ଜାଣିବା। ଏବେ 15 ଟଙ୍କାରେ ରେଳ ଯାତ୍ରୀମାନଙ୍କୁ ମିଳିବ ଡାଲି, ଭାତ, ଆଚାର। ଯାତ୍ରୀମାନଙ୍କ ସୁବିଧା ନଜରରେ ରଖି ରାଞ୍ଚି ରେଳମଣ୍ଡଳ ଅନ୍ତର୍ଗତ ବିଭିନ୍ନ ଷ୍ଟେସନରେ ଜନତା ମିଲ୍ ସୁବିଧା ଉପଲବ୍ଧ କରାଯିବ। ଏଥିରେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଶସ୍ତା ଦରରେ ଖାଦ୍ୟ ମିଳିପାରିବ। ଜନତା ମିଲ୍ର ଦୁଇଟି ମେନୁ ରହିବ, ଯେଉଁଥିରେ ଯାତ୍ରୀମାନଙ୍କୁ ଗୋଟିଏ ମିଲ୍ ପିଛା ମାତ୍ର 15 ଟଙ୍କା ଦେବାକୁ ପଡ଼ିବ। ପ୍ରଥମ ମେନୁରେ 7 ପୁରୀ, ଆଳୁ ସବଜି 150 ଗ୍ରାମ ଓ ଆଚାର ତା ସହିତ ରହିବ। ଦ୍ୱିତୀୟ ମେନୁରେ 200 ଗ୍ରାମ ଭାତ, 200 ଗ୍ରାମ ଡାଲି ସାଙ୍ଗକୁ ଆଚାର ମିଳିବ। ମୋବାଇଲ ୟୁନିଟ୍ ସୁବିଧା ପାଇଁ ଯାତ୍ରୀମାନଙ୍କୁ 5 ଟଙ୍କା ଅତିରିକ୍ତ ଦେବାକୁ ହେବ, ଯିଏକି ଏହି ସୁବିଧା ଉପଲବ୍ଧ କରାଇବ। ଅର୍ଥାତ୍ ଯାତ୍ରୀମାନଙ୍କୁ 20 ଟଙ୍କା ଭରଣା କରିବାକୁ ପଡ଼ିବ। ପୂର୍ବରୁ ବି ଜନତା ମିଲ୍ର ସୁବିଧା ଦୋକାନମାନଙ୍କରେ ଉପଲବ୍ଧ ରହୁଥିଲା, କିନ୍ତୁ ଅନେକ ଷ୍ଟଲ୍ ଏହାର ପାଳନ ସଠିକ୍ ଢଙ୍ଗରେ କରୁନଥିଲେ। ଏଥର ରେଲୱେ ଏହି ନୂଆ ବ୍ୟବସ୍ଥାକୁ ଶସ୍ତା ଦରରେ ଉପଲବ୍ଧ କରାଇବାକୁ ଆଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ବାଇକ୍ ଚାଳକମାନଙ୍କ ପାଇଁ ନୂଆ ଟ୍ରାଫିକ୍ ନିୟମ, ଏଣିକି ସତର୍କ ସୂଚନା କରାଗଲା ଜାରି। ତେବେ ଟ୍ରାଫିକ୍ ପୋଲିସ ଆଜି ନୋଟିଫିକେସନ ଜାରି କରିଅଛି। ମୋଟରସାଇକେଲ, ସ୍କୁଟର ପଛର ସିଟ୍ରେ ବସୁଥିବା ଲୋକମାନଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ କରାଯାଇଅଛି ଏବଂ ଉକ୍ତ ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦିଆଯାଇଅଛି। ଏହି ନୂଆ ନିୟମ ମୁମ୍ବାଇରୁ ଜାରି କରାଯାଇଅଛି। ଜଣେ ଅଧିକାରୀ କହିଛନ୍ତି କି ନିୟମ 15 ଦିନ ପରେ ଲାଗୁ ହେବ। ଏହାର ଟ୍ରାଫିକ୍ ପୋଲିସର ନିୟମର ପାଳନ କରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନଟି ଆରମ୍ଭ କରାଯିବ। ନୋଟିଫିକେସନ ଅନୁସାରେ ଟ୍ରାଫିକ୍ ପୋଲିସ କହିଛି, ମୋଟର ସାଇକେଲ, ସ୍କୁଟର ପଛ ସିଟ୍ରେ ବସୁଥିବା ଅଧିକାଂଶ ଲୋକ ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥାନ୍ତି। ଅଧିକାରୀ କହିଛନ୍ତି କି ବର୍ତ୍ତମାନ ବିନା ହେଲମେଟ୍ରେ ମୋଟର ସାଇକେଲ, ସ୍କୁଟର ଚାଳକଙ୍କ ଉପରେ ଟ୍ରାଫିକ୍ ପୋଲିସ 500 ଟଙ୍କାର ଜରିମାନା କରିଥାନ୍ତି ଏବଂ ତାଙ୍କର 3 ମାସ ପର୍ଯ୍ୟନ୍ତ ଲାଇସେନ୍ସ ରୁଦ୍ଧ କରିଦିଆଯିବ ଏବଂ ଆଉ 15 ଦିନ ପଛ ସିଟ୍ରେ ବିନା ହେଲମେଟ୍ରେ ବସୁଥିବା ଲୋକମାନଙ୍କ ପାଇଁ ଏତିକି ହିଁ ଜରିମାନା ଲାଗିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଶିଖିବାକୁ ପଢ଼ିବା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ।
ତେବେ କଳାହାଣ୍ଡି ଜିଲ୍ଲା ବିଭାଗ ପକ୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ ଚାଲିଥିବା ସ୍ୱତନ୍ତ୍ର ପୁନଃବଳନ କାର୍ଯ୍ୟକ୍ରମ ପଢ଼ିବାକୁ ଶିଖିବା, ଶିଖିବାକୁ ପଢ଼ିବା ଅଧୀନରେ ନର୍ଲା ବ୍ଲକର ସମସ୍ତ ଏଫ୍ଏଲ୍ଏନ୍ ଉତ୍ସର୍ଗୀକୃତ ଶିକ୍ଷକଙ୍କୁ ତାଲିମ ପ୍ରଦାନ କରାଯାଉଅଛି। 5 ଗୋଟି ତାଲିମ କେନ୍ଦ୍ରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଲିମ ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ଚିନି ରପ୍ତାନୀ ଉପରେ ଲାଗିଲା ରୋକ। ତେବେ ଦରବୃଦ୍ଧି ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଚିନି ରପ୍ତାନୀ ଉପରେ ରୋକ ଲଗାଇଛନ୍ତି। ଜୁନ୍ 1ରୁ ଚିନି ରପ୍ତାନୀ ଉପରେ ରୋକ ଲାଗିବ। ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚିନି ରପ୍ତାନୀ ଉପରେ କେନ୍ଦ୍ର ସରକାର କଟକଣା ଲଗାଇଛନ୍ତି। ଭାରତର ବାର୍ଷିକ 20 ଲକ୍ଷ ମେଟ୍ରିକ୍ ଟନ୍ ଚିନି ରପ୍ତାନୀ କରିଥାଏ। ଏହା ଉପରେ ଏବେ ରୋକ ଲଗାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଭାରତର ବିଶ୍ୱର ସର୍ବବୃହତ୍ ଚିନି ଉତ୍ପାଦନକାରୀ ଏବଂ ବ୍ରାଜିଲ ପରେ ଦ୍ୱିତୀୟ ବୃହତ ରପ୍ତାନୀକାରୀ। ଏହାର ପ୍ରମୁଖ ଗ୍ରାହକ ମଧ୍ୟରେ ବାଂଲାଦେଶ, ଇଣ୍ଡୋନେସିଆ, ମାଲେସିଆ ଏବଂ ଦୁବାଇ ଆଦି ସାମିଲ ରହିଛନ୍ତି। ସୂଚନାଯୋଗ୍ୟ ଯେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ବିଶ୍ୱ ବଜାରରେ ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଇଁବ। ବିଶ୍ୱବ୍ୟାପୀ ରାଷ୍ଟ୍ରଗୁଡ଼ିକ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି। ପରବର୍ତ୍ତୀ ଖବର, ଜ୍ଞାନବାପୀ ପରେ ଏବେ ଜୁମା ମସଜିଦ୍ ବିବାଦ, ଚାରିପଟେ 144 ଧାରା ଜାରି। ତେବେ ଦେଶରେ ବଢୁଛି ଧର୍ମ ବିବାଦ। କର୍ଣ୍ଣାଟକ ମାଙ୍ଗାଲୋର ମାଲାସ୍ଥିତ ଜୁମା ମସଜିଦକୁ ନେଇ ଆରମ୍ଭ ହୋଇଛି ବିବାଦ। ଫଳରେ ମସଜିଦର 500 ମିଟର ପରିସର ମଧ୍ୟରେ 144 ଧାରା ଲାଗୁ କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଅଛି। ସୂଚନା ମୁତାବକ, ଏପ୍ରିଲ 21 ତାରିଖରେ ମସଜିଦର ନବୀନକରଣ କରାଯିବା ଅବସରରେ ଏହାର ତଳ ଭାଗରୁ ଏକ ହିନ୍ଦୁ ମନ୍ଦିରର ବାସ୍ତୁଶିଳ୍ପ ଡିଜାଇନ ଦେଖିବାକୁ ମିଳିଥିଲା। ତେବେ ଏହି ମସଜିଦର ଗୋଟିଏ ଅଂଶକୁ ନଷ୍ଟ କରିଦିଆଯାଇଅଛି। ତେଣୁ ମସଜିଦ ହେବା ପୂର୍ବରୁ ଏହା ହିନ୍ଦୁମାନଙ୍କର ମନ୍ଦିର ଥିଲା ବୋଲି ହିନ୍ଦୁ ସଂଗଠନ ଦାବି କରିଅଛି। ଏହାକୁ ନେଇ ଜୁମା ମସଜିଦର ଦସ୍ତାବିଜ ଯାଞ୍ଚ କରି ଏହାର ବାସ୍ତବତା ଖୋଜିବାକୁ ହିନ୍ଦୁ ସଂଗଠନ ପକ୍ଷରୁ ଜିଲ୍ଲା ପ୍ରଶାସନ ପାଖରେ ଅପିଲ କରାଯାଇଅଛି। ତେଣୁ କାଳେ ଏଠାରେ ସେହି ପ୍ରସଙ୍ଗକୁ ନେଇ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତେଣୁ 144 ଧାରା ଲାଗୁ କରାଯିବା ସହ ସଠିକ୍ ତଥ୍ୟ ଜଣାପଡ଼ିବା ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଅଛି। ପରବର୍ତ୍ତୀ ଖବର, ଦେଶରେ କମିବ ଖାଇବା ତେଲର ଦାମ, ଆମଦାନୀ ଉପରେ ଟିକସ ଛାଡ଼ କଲେ ସରକାର। ତେବେ ଦରଦାମ ସ୍ଥିତି ନିୟନ୍ତ୍ରଣ ଲାଗି କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ବିନା ଶୁଳ୍କରେ 20 ଲକ୍ଷ ଟନ୍ ଖାଇବା ତେଲ ଆମଦାନୀ ଲାଗି ସରକାର ଅନୁମତି ଦେଇଛନ୍ତି। ସୋୟାବିନ୍, ସନଫ୍ଲାୱାର ତେଲ ଉପରେ ଆମଦାନୀ ଶୁଳ୍କ, ଅନ୍ୟ ସେସ୍ ଲାଗିବ ନାହିଁ। 2022-23 ଓ 2023-24 ପାଇଁ ଏହି ନିଷ୍ପତ୍ତି ବଳବତ୍ତର ରହିବ। ଫଳରେ ଖାଇବା ତେଲ ଦର କମିଯିବ ବୋଲି କହିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଦେଶରେ ଖାଇବା ତେଲ ଦର କମିବା ସହ ତାହା ମୁଦ୍ରାସ୍ଫୀତି ନିୟନ୍ତ୍ରଣ କ୍ଷେତ୍ରରେ ସହାୟକ ହେବ। ତେବେ ବିଶ୍ୱରେ ଭାରତ ହେଉଛି ବଡ଼ ଖାଇବା ତେଲ ଆମଦାନୀକାରୀ ଦେଶ। ଆବଶ୍ୟକତାର 60% ତେଲ ବାହାର ଦେଶରୁ ଆସିଥାଏ। ୟୁକ୍ରେନ୍ ଯୁଦ୍ଧ ଫଳରେ ବିଶ୍ୱ ବଜାରରେ ସୂର୍ଯ୍ୟମୁଖୀ ତେଲର ଦର ବୃଦ୍ଧି ମଧ୍ୟ ପାଇଅଛି। ସେହିପରି ମାଲେସିଆର ରପ୍ତାନୀ କଟକଣା ଯୋଗୁଁ ପାମୋଲିନ୍ ତେଲ ଦର ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ହ୍ରାସ ପାଇବ ଗ୍ରୀଷ୍ମ ପ୍ରବାହ। ତେବେ ରାଜ୍ୟରେ ହ୍ରାସ ପାଇବ ଗ୍ରୀଷ୍ମ ପ୍ରବାହ। ସେହିପରି ଖରା କମିବା ସହ କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ରାଜ୍ୟର ଆର୍ଦ୍ରତା ଅଧିକ ଯୋଗୁଁ ଗୁଳୁଗୁଳି ଜାରି ରହିବ। ଏନେଇ ସୋଆ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଏହି ପୂର୍ବାନୁମାନଟି କରିଛନ୍ତି। ଅନ୍ୟପକ୍ଷରେ ଭୁବନେଶ୍ୱର, କଟକ, ଗୋପାଳପୁର, ପୁରୀ, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ମାତ୍ର 38 ଡିଗ୍ରୀରୁ କମ୍ ରହିଅଛି। ଅନ୍ୟପକ୍ଷରେ ଆଗାମୀ ଦିନ ଯାଏଁ ତାପମାତ୍ରା ଅପରିବର୍ତ୍ତିତ ରହିବ। ଏହାପରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରୁ ଦିନକରେ ଆଉ 3 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ। ତେବେ ରାଜ୍ୟରୁ ଆଜି 3 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 2 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 1 ଜଣ ଚିହ୍ନଟ ହୋଇଛନ୍ତି। ଆଜି 18 ବର୍ଷରୁ କମ୍ ବୟସର କୌଣସି ପିଲା ସଂକ୍ରମିତ ହୋଇନାହାନ୍ତି। ଏହି କ୍ରମରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,88,390ରେ ପହଞ୍ଚି ଯାଇଅଛି। ସେହିପରି ରାଜ୍ୟରେ ସୁସ୍ଥ ସଂଖ୍ୟା 12,79,127 ଜଣ ରହିଥିବା ବେଳେ 84 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ବାଲେଶ୍ୱର, କଟକ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ବର୍ଷାଙ୍କ ଅଭିଯୋଗ ପରେ କାଉଣ୍ଟର କଲେ ଅନୁଭବ, ସୋସିଆଲ ମିଡିଆ ପୋଷ୍ଟରେ ଲେଖିଲେ ଏମିତି କଥା। ତେବେ ଗତ କିଛି ଦିନ ହେବ ଚର୍ଚ୍ଚାରେ ରହିଥିବା ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ମାମଲାରେ ନୂଆ ମୋଡ଼ ନେଇଅଛି। ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ପଜାରି କରିବା ନେଇ ଏବେ ଅନୁଭବ ମହାନ୍ତିଙ୍କ ବିରୋଧରେ ସାଇବର ଥାନାରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଭଳି ଭିଡ଼ିଓ ଦ୍ୱାରା ତାଙ୍କ ଚରିତ୍ର ସଂହାର କରାଯାଉଥିବା ଅଭିଯୋଗ କରି କଟକ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବର୍ଷା। ସାଇବର ଥାନାରେ ବର୍ଷା ବର୍ଷାଙ୍କ ଅଭିଯୋଗ ପଞ୍ଜୀକୃତ କରାଯାଇଅଛି। ଏହାକୁ ଆଧାର କରି ତଦନ୍ତ କରାଯିବ। ଗତ ରବିବାର ମଧ୍ୟ ଅନୁଭବଙ୍କ ସୋସିଆଲ ମିଡିଆ ଭିଡିଓକୁ ନେଇ କଟକ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ ବର୍ଷା। ନିଜ ଏଫଆଇଆର୍ କପିରେ ସାଂସଦ ଅନୁଭବ ମହାନ୍ତି ସୋସିଆଲ ମିଡିଆକୁ ମାଧ୍ୟମ କରି ତାଙ୍କୁ ଅପମାନିତ କରୁଥିବା କଥା କହିଥିଲେ। ତାଙ୍କୁ ଏବଂ ତାଙ୍କ ପରିବାରକୁ ତଳିତଳାନ୍ତ କରିବାକୁ ସାଂସଦ ଅନୁଭବ ହୀନ ଷଡ଼ଯନ୍ତ୍ର କରି ନିଜର ଏଫଆଇଆର୍ କପିରେ ଦର୍ଶାଇଥିଲେ। ଅନୁଭବ ଓ ବର୍ଷାଙ୍କ ମାମଲା ଏବେ ଫ୍ୟାମିଲି କୋର୍ଟରେ ବିଚାରାଧୀନ ରହିଅଛି। ଆଇନ ଉପରେ ଭରସା ନକରି ସାମାଜିକ ଗଣମାଧ୍ୟମକୁ ଅସ୍ତ୍ର କରି ତାଙ୍କୁ ଅପମାନିତ କରାଯିବା ସହ ମାନସିକ ନିର୍ଯାତନା ଦିଆଯାଉଛି ବୋଲି ଅଭିଯୋଗ କରିଥିଲେ ବର୍ଷା। ଏହାପରେ ପୁଣି ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ଜାରି କରିଥିଲେ ଅନୁଭବ। ସେପଟେ ମଙ୍ଗଳବାର ଫ୍ୟାମିଲି କୋର୍ଟରେ ଶୁଣାଣି ବେଳେ ଅନୁଭବ ପହଞ୍ଚିଥିବା ବେଳେ ବର୍ଷା କିନ୍ତୁ ଅନୁପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଏଣିକି ଘର ତିଆରି ଆହୁରି ସହଜ। ଟନ୍ ପିଛା 10,000 ଟଙ୍କା ଶସ୍ତା ହେଲା ଲୁହା ରଡ୍, କମିଲା ଓ ସିମେଣ୍ଟ ଦାମ ମଧ୍ୟ କମିଲା। ତେବେ ଘର ତିଆରି କରିବା ପାଇଁ ଆଉ ଲୋକମାନଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ରଡ୍ ସାଙ୍ଗକୁ ସିମେଣ୍ଟ ଦାମରେ ବି ଶସ୍ତା ହୋଇଅଛି। ବିଶେଷ କରି ରେକର୍ଡ ସ୍ତରରେ ପହଞ୍ଚିଥିବା ବ୍ରାଣ୍ଡ ସିରିଆର ମୂଲ୍ୟ ହ୍ରାସ ପାଇବାରେ ଲାଗିଅଛି। ସୋମବାର ଖୁଚୁରା ବଜାରରେ ଲୁହା ରଡ୍ ଟନ୍ ପିଛା 78,000 ଟଙ୍କାରେ ପହଞ୍ଚି ଯାଇଥିଲା। କାରଖାନାଗୁଡ଼ିକରେ ଏହା ଟନ୍ ପିଛା 66,000 ଟଙ୍କାରେ ବିକ୍ରି ହେଉଅଛି। ଏହି କ୍ଷେତ୍ର ସହିତ ଜଡ଼ିତ ବ୍ୟବସାୟୀମାନେ କହିଛନ୍ତି ଯେ ଆଗାମୀ ଦିନରେ ଲୁହା ରଡ୍ର ମୂଲ୍ୟ ଆହୁରି ହ୍ରାସ ହେବାର ସଂକେତ ରହିଅଛି। ଏପରି 35 ଦିନ ମଧ୍ୟରେ ଲୁହା ରଡ୍ର ମୂଲ୍ୟ ଟନ୍ ପିଛା 10,000 ଟଙ୍କା ହ୍ରାସ ପାଇଅଛି। ଗତ ମାସ ଏପ୍ରିଲ 18ରେ ଚିଲହରର ଲୁହା ଟନ୍ ପିଛା 79,000 ଟଙ୍କାରେ ବିକ୍ରି କରାଯାଉଥିଲା। ଲୁହା ଏବଂ କୋଇଲା ମୂଲ୍ୟ ମଧ୍ୟ ସାମାନ୍ୟ ହ୍ରାସ ପାଇଥିବାରୁ ଏହାର ରେଟ୍ ହ୍ରାସ ପାଇଥିବା କୁହାଯାଉଅଛି। ପରବର୍ତ୍ତୀ ଖବର, ପ୍ରବାସୀଙ୍କୁ ନେଇ ଯାଉଥିବା ଡଙ୍ଗା ବୁଡ଼ିଲା, 75 ଜଣ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ତେବେ ଟ୍ୟୁନିସିଆ ଏସ୍ ଫ୍ୟାକ୍ସ ସମୁଦ୍ର କୂଳଠାରୁ କିଛି ଦୂରରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଅଛି। ପ୍ରବାସୀଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ଅଧିକାରୀ ଭାରୀ ହୋଇଯିବାରୁ ଭାରସାମ୍ୟ ହରାଇ ବୁଡ଼ି ଯାଇଅଛି। ଫଳରେ 75ରୁ ଅଧିକ ପ୍ରବାସୀ ସମୁଦ୍ର ମଧ୍ୟରେ ନିଖୋଜ ହୋଇଯାଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଅନ୍ତର୍ଜାତୀୟ ପ୍ରବାସୀ ସଂଗଠନ। ଡଙ୍ଗା ବୁଡ଼ି ଘଟଣାରେ 24 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ସକ୍ଷମ ହୋଇଛନ୍ତି ଉଦ୍ଧାରକାରୀ ଟିମ୍। ଏହା ସହିତ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ଟ୍ୟୁନିସିଆର ଉଦ୍ଧାରକାରୀ ଟିମ୍ ନିଖୋଜଙ୍କୁ ଉଦ୍ଧାର କରିବା ସମୁଦ୍ର ମଧ୍ୟରେ ସର୍ଚ୍ଚ ଅପରେସନ ଜୋରଦାର ଜାରି ରହିଅଛି। ମୃତାହତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଅନୁମାନଟି କରାଯାଉଅଛି। ପରବର୍ତ୍ତୀ ଖବର, ରୂପାନ୍ତର ଶୃଙ୍ଖଳାର ଦ୍ୱିତୀୟ ବୈଠକ, ଗୋଟିଏ ଟିମ୍ ହୋଇ କାମ କରିବାକୁ ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସରକାରଙ୍କ ରୂପାନ୍ତର ଶୃଙ୍ଖଳାର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ବୈଠକରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରମୁଖ ସଚିବ ଜି ମାଥିଭାତନ ବିଭାଗର ଟ୍ରାନ୍ସଫର୍ମେସନାଲ ଇନଭେଷ୍ଟମେଣ୍ଟ ସରକାର ଏକ ଉପସ୍ଥାପନା କରିଥିଲେ। ଏହିସବୁ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଉପଲବ୍ଧ ସାଧାରଣ ବୈଷୟିକ ଜ୍ଞାନର ପ୍ରୟୋଗ କରାଯାଉଥିବା ବେଳେ ଗୋଷ୍ଠୀ ସହଭାଗିତା ଜରିଆରେ କାର୍ଯ୍ୟକାରୀ କରାଯାଇଅଛି। ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଓ ଗରିବ ଲୋକଙ୍କ ସହଭାଗିତା ଲୋକଙ୍କୁ ବିକାଶ ପ୍ରକ୍ରିୟା ସହିତ ଯୋଡ଼ିବା ସହିତ ସେମାନଙ୍କର ଜୀବନ ଜୀବିକାରେ ଉନ୍ନତି ଆଣିପାରିଅଛି ଏବଂ ସମାଜରେ ସମ୍ମାନର ସହ ବଞ୍ଚିବା ପାଇଁ ପ୍ରେରଣା ମଧ୍ୟ ଦେଇଅଛି। ଏକ ରୂପାନ୍ତର ସମାଜର ତଳ ସ୍ତରର ବ୍ୟାପକ ପରିବର୍ତ୍ତନର ଶୁଭାରମ୍ଭ ମଧ୍ୟ କରିଅଛି। ପରବର୍ତ୍ତୀ ଖବର, ମୋଦିଙ୍କ ନିଷ୍ପତ୍ତିରେ ଅସନ୍ତୁଷ୍ଟ ଆଇଏମ୍ଏଫ୍ର ମୁଖ୍ୟ, କହିଲେ ଆଉ ଥରେ ଚିନ୍ତା କର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୁଷ୍ଟ ଅନ୍ତଃରାଷ୍ଟ୍ରୀୟ ମୁଦ୍ରାକୋଷ ଆଇଏମ୍ଏଫ୍ର ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଭା। ସୁଇଜରଲ୍ୟାଣ୍ଡ ଦାଭୋସରେ ଆୟୋଜିତ ୱାର୍ଲଡ ଇକୋନୋମିକ୍ ଫୋରମରେ ଗହମ ରପ୍ତାନୀ ଉପରେ ଭାରତ ସରକାର ଲଗାଇଥିବା ନିଷେଧାଦେଶ ପ୍ରସଙ୍ଗ ଉଠାଇଥିଲେ ଜର୍ଜିଭା। ମୋଦିଙ୍କ ଏହି ନିଷ୍ପତ୍ତି ସାରା ବିଶ୍ୱରେ ଖାଦ୍ୟ ସଙ୍କଟ ପରିସ୍ଥିତି ସୃଷ୍ଟି କରିବ ବୋଲି ସେ କହିଛନ୍ତି। ଏହି ସମ୍ମିଳନୀରେ ଜି7ର ଦେଶର କୃଷି ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ଆଇଏମ୍ଏଫ୍ର ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଭା। ଏହା ସତ ଯେ ଭାରତ ସରକାରଙ୍କୁ ଏହାର 138 କୋଟି ଲୋକଙ୍କ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବାକୁ ପଡ଼ିବ, କିନ୍ତୁ କେବଳ ଏତିକିରେ ଦେଶ ମୁଖ୍ୟଙ୍କ କର୍ତ୍ତବ୍ୟ ସୁର ନାହିଁ। ସାରା ବିଶ୍ୱର ସ୍ଥିତି ବିବଦରେ ସେ ସମ୍ବେଦନଶୀଳ ହେବା ଉଚିତ। ଚୀନ ପରେ ଦ୍ୱିତୀୟ ଗହମ ଉତ୍ପାଦନକାରୀ ଦେଶ ଭାରତ ଯଦି ଗହମ ରପ୍ତାନୀକୁ ବନ୍ଦ କରିଦେବ, ତେବେ ଏହି କ୍ରମରେ ଅନ୍ୟ ଦେଶମାନେ ମଧ୍ୟ ଏପରି ନୀତିକୁ ଆପଣାଇବେ। ଫଳରେ ଅନେକ ରାଷ୍ଟ୍ରମାନଙ୍କର ଉତ୍କୃଷ୍ଟ ଖାଦ୍ୟ ସମସ୍ୟା ସୃଷ୍ଟି ହେବାକୁ ବେଶୀ ସମୟ ଲାଗିବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, AK-47 ହେଲେଣି ଆଲୋଡ଼ା, ଅତ୍ୟାଧୁନିକ ଅସ୍ତ୍ର ବ୍ୟବହାର କରୁଛନ୍ତି ଆତଙ୍କବାଦୀ। ତେବେ ଜାମ୍ମୁ କାଶ୍ମୀରରେ ଥିବା ସ୍ଥାନୀୟ ତଥା ବିଦେଶୀ ଆତଙ୍କବାଦୀମାନେ ବର୍ତ୍ତମାନ ଆକ୍ରମଣରେ କୌଶଳ ପରିବର୍ତ୍ତନ କରୁଛନ୍ତି। ଏହା ପୂର୍ବରୁ AK-47 ପରି ସ୍ୱୟଂଚାଳିତ ରାଇଫଲଗୁଡ଼ିକ ଆକ୍ରମଣ ପାଇଁ ବ୍ୟବହାର କରୁଥିଲେ। ତେବେ ସୁରକ୍ଷା ବାହିନୀ ସହିତ ଏନକାଉଣ୍ଟରରେ ବହୁ ସଂଖ୍ୟାରେ ଆତଙ୍କବାଦୀ ନିହତ ହେବା ପରେ ଏବେ AK-47 ବଦଳରେ ପିସ୍ତଲ ବ୍ୟବହାର କରୁଥିବା ଜଣାପଡ଼ିଅଛି। ବିଶେଷ କରି ହାଇବ୍ରିଡ୍ ଆତଙ୍କବାଦୀମାନେ କେବଳ ପିସ୍ତଲ ବ୍ୟବହାର କରୁଛନ୍ତି। ଜାମ୍ମୁ କାଶ୍ମୀରରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ହାଇବ୍ରିଡ୍ ଆତଙ୍କବାଦୀମାନେ ବର୍ତ୍ତମାନ ଟାର୍ଗେଟ କିଲିଂ ଉପରେ ଧ୍ୟାନ ଦେଉଛନ୍ତି। ଏହାର କାରଣ ହେଉଛି ଆତଙ୍କବାଦୀମାନେ ଏଥିରେ ଖସିଯିବାର ଅଧିକ ସୁବିଧା ରହିଅଛି। ସିଧାସଳଖ ଲଢ଼େଇ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କୁ ମୁକାବିଲା କରିପାରୁନଥିବା ବେଳେ ନୂତନ ଆତଙ୍କବାଦୀମାନଙ୍କୁ ସାମିଲ କରି ହେଉନାହିଁ। ସେହି ସୀମା ଅନୁପ୍ରବେଶ ମଧ୍ୟକୁ ବହୁ ପରିମାଣର ନିୟନ୍ତ୍ରଣ କରାଯାଇଅଛି। ପରବର୍ତ୍ତୀ ଖବର, ୟୁକ୍ରେନର ଯୁଦ୍ଧ ଏପର୍ଯ୍ୟନ୍ତ 29,450 ରୁଷ ସୈନ୍ୟ ମଲେଣି। ତେବେ ୟୁକ୍ରେନ ଉପରେ ରୁଷର ଆକ୍ରମଣ ଇତିମଧ୍ୟରେ 4 ମାସ ପୂରଣ ହୋଇଥିବା ବେଳେ ୟୁକ୍ରେନ ଏକ ବଡ଼ ଭାଗ ଧ୍ୱଂସସ୍ତୂପରେ ପରିଣତ ହୋଇଅଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବନ୍ଦର ନଗରୀ ମାରିଉପୋଲ। ଏହି ନଗରୀ ଉପରେ ରୁଷ ସୈନ୍ୟମାନେ କେତେକ ଅତ୍ୟାଚାର କରିଛନ୍ତି, ତା ଭୟଙ୍କର ଚିତ୍ର ଧୀରେ ଧୀରେ ବାହାରକୁ ଆସିବାକୁ ଲାଗିଅଛି। କିନ୍ତୁ ୟୁକ୍ରେନ ବି ରୁଷକୁ କଡ଼ା ଜବାବ ଦେଇଅଛି। ଏପର୍ଯ୍ୟନ୍ତ ୟୁକ୍ରେନର ସୈନ୍ୟ ହାତରେ ପ୍ରାୟ 29,450 ରୁଷ ସୈନ୍ୟ ନିହତ ହୋଇସାରିଲେଣି ବୋଲି ୟୁକ୍ରେନର ଗଣମାଧ୍ୟମ ପ୍ରକାଶ କରିଅଛି। ଅନ୍ୟପକ୍ଷରେ ମାରିଉପୋଲର ଏକ ଆପାର୍ଟମେଣ୍ଟରେ ଧ୍ୱଂସସ୍ତୂପ ତଳୁ ପ୍ରାୟ 200ଟି ମୃତଦେହ ଚିହ୍ନଟ ହୋଇଥିବା ୟୁକ୍ରେନର ଜଣେ ଅଧିକାରୀ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଏହି ମୃତଦେହଗୁଡ଼ିକ ପଚିଯାଇ ଆଖପାଖରେ ପ୍ରବଳ ଦୁର୍ଗନ୍ଧ ବ୍ୟାପିବାରେ ଲାଗିଅଛି। ଅନ୍ୟପକ୍ଷରେ ୟୁକ୍ରେନ ପକ୍ଷରୁ କୁହାଯାଇଅଛି ଯେ ରୁଷର ଆକ୍ରମଣ ଯୋଗୁଁ କେବଳ ମାରିଉପୋଲ ନଗରୀରେ ପ୍ରାୟ 22,000 ଲୋକ ମୃତ୍ୟୁବରଣ କରିଛନ୍ତି। ମାରିଉପୋଲ ମେୟରଙ୍କ ପରାମର୍ଶଦାତା ପେଟ୍ରୋ ଆଡ୍ରୁ ପେସକଙ୍କ ସୂଚନା ଅନୁସାରେ ଏହି ନଗରୀ ଏକ ଭୂତ ସହରରେ ପରିଣତ ହୋଇଯାଇଅଛି। ଗତ ଶନିବାର ଦିନ ରୁଷ ସେନା ମାରିଉପୋଲ ଉପରେ ସଂକୀର୍ଣ୍ଣ ନିୟନ୍ତ୍ରଣ ଘୋଷଣା କରିଥିଲା। ଏହା ସହିତ ଗତ କିଛି ସପ୍ତାହ ହେଲା ମାରିଉପୋଲ ଏହି ନଗରୀରେ ଥିବା ଆଜବେଷ୍ଟଲ ଷ୍ଟିଲ୍ ପ୍ଲାଣ୍ଟ ଅଧିକାର କରିବାକୁ ରୁଷ ଚଳାଇଥିବା ସାମରିକ ଅଭିଯାନ ଶେଷ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, ବିଧାନସଭାରେ ସର୍ବସମ୍ମତ କ୍ରମେ ପାରିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଟି ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ପ୍ରସ୍ତୁତ ଏବଂ ଅନୁମୋଦନ କରାଯାଇଅଛି। ପ୍ରଥମତଃ ସାଧାରଣ ଲୋକେ ଏବଂ ବିଭିନ୍ନ ସଂଗଠନର ମତାମତ ପାଇଁ ଏହି ଯୋଜନାକୁ ପବ୍ଲିକ ଡୋମେନରେ ରଖାଯାଇଥିଲା। ଏହାପରେ ପରିଚାଳନା କମିଟି ଦ୍ୱାରା ଏହି ଯୋଜନା ଅନୁମୋଦନ କରାଯାଇଥିଲା ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଶ୍ରୀ ଲେଲିନ ମହାନ୍ତି। ବିଜେପି ସାମ୍ବାଦିକ ସମ୍ମିଳନୀରେ ଜବାବ ଦେଇ ବିଜେଡି ମୁଖପାତ୍ର ଶ୍ରୀ ମହାନ୍ତି କହିଛନ୍ତି ଯେ ଏହାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଟି ଓଡ଼ିଶା ସରକାରଙ୍କ ନିକଟକୁ ଆସିଥିଲା, ଯାହାକୁ ସରକାର ଅନୁମୋଦନ କରିପାରିଥାନ୍ତେ। କିନ୍ତୁ ଏହା କରିବା ବଦଳରେ ପ୍ରକଳ୍ପକୁ ଓଡ଼ିଶା ବିଧାନସଭା ମାଧ୍ୟମରେ ଓଡ଼ିଶା ଲୋକଙ୍କ ନିକଟକୁ ନେବାକୁ ନିଷ୍ପତ୍ତି ନିଆଯାଇଥିଲା। ସେଠାରେ ଏହି ଯୋଜନାଟି ସମସ୍ତ ବିଧାୟକଙ୍କ ଦ୍ୱାରା ସର୍ବସମ୍ମତି କ୍ରମେ ପାରିତ ହୋଇଥିଲା। ଯୋଜନା ଅନୁମୋଦନ ହେବା ପରେ ଏହାକୁ ଜାତୀୟ ଐତିହ୍ୟ ପ୍ରାଧିକରଣ ଏନ୍ଏମ୍ଏକୁ ପଠାଯାଇଥିଲା, ଯିଏକି ପ୍ରସ୍ତାବକୁ ଅନୁମୋଦନ କରିଥିଲେ। ପରବର୍ତ୍ତୀ ଖବର, ସମ୍ପତ୍ତି ଦୌଡ଼ରେ ଅମ୍ବାନୀଙ୍କୁ ପଛରେ ପକାଇଲେ ଆଦାନୀ। ତେବେ ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ ଏବେ ସମ୍ପତ୍ତି ଦୌଡ଼ରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀଙ୍କୁ ଟପି ଯାଇଛନ୍ତି। ଆଦାନୀ ବିଶ୍ୱର ଶ୍ରେଷ୍ଠ 6 ଜଣଙ୍କ ମଧ୍ୟରୁ ନିଜକୁ ସ୍ଥାନିତ କରିଥିବା ବେଳେ ଅମ୍ବାନୀ ସୂଚୀର ନବମ ସ୍ଥାନରେ ରହିଛନ୍ତି। ଆଦାନୀଙ୍କ ମୋଟ ସମ୍ପତ୍ତି ପରିମାଣ 104 ବିଲିୟନ ଡଲାରରେ ପହଞ୍ଚି ଯାଇଅଛି। ଏହିସବୁ ଅନୁସାରେ ବିଶ୍ୱର ସବୁଠାରୁ ଧନୀ ଟେସ୍ଲା ଓ ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କ ମୋଟ ସମ୍ପତ୍ତିଠାରୁ ତାଙ୍କ ସମ୍ପତ୍ତି ପରିମାଣ ମାତ୍ର 100 ବିଲିୟନ ଡଲାର ପଛରେ ରହିଅଛି। ମସ୍କର ମୋଟ ସମ୍ପତ୍ତି 204.5 ବିଲିୟନ ଡଲାର। ରିପୋର୍ଟ ଅନୁସାରେ ଆଦାନୀ ତାଙ୍କ ବ୍ୟବସାୟରେ କ୍ରମାଗତ ଭାବରେ ସମ୍ପ୍ରସାରଣ ଘଟାଇବାରେ ଲାଗିଛନ୍ତି। ନିକଟରେ ସିମେଣ୍ଟ କାରବାର ପାଇଁ ଥାପି ଥିବାବେଳେ ଏହି କ୍ଷେତ୍ରରେ ସେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଆଦାନୀ 10.5 ବିଲିୟନ ଡଲାରରେ ହୋଲସିମ୍ ଲିମିଟେଡଙ୍କ ଭାରତୀୟ କାରବାରକୁ ହାତେଇ ନେବାରେ ସଫଳ ହୋଇଛନ୍ତି। ହୋଲସିମ୍ ଭାରତରେ ଏସିସି ଓ ଆମ୍ବୁଜା ବ୍ରାଣ୍ଡର ସିମେଣ୍ଟ କାରବାର କରୁଥିଲା। ଏଣୁ ସିମେଣ୍ଟ କ୍ଷେତ୍ରରେ ପ୍ରବେଶ ସହ ଆଦାନୀ ଦେଶର ଦ୍ୱିତୀୟ ସର୍ବବୃହତ୍ତମ ସିମେଣ୍ଟ ନିର୍ମାତା ପାଲଟିଛନ୍ତି। ଏଥିରେ ମୁକେଶ ଅମ୍ବାନୀଙ୍କ କାରବାର ହିସାବ କଲେ ତାଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ନିକଟରେ 19 ଲକ୍ଷ କୋଟି ବଜାର ପୁଞ୍ଜିର ଦେଶର ଏକ ନମ୍ବର କମ୍ପାନୀ ପରିଣତ ହୋଇଥିଲା। ଆଦାନୀଙ୍କ କାରବାର ବନ୍ଦରଠାରୁ ଆରମ୍ଭ କରି ଲୋକଙ୍କ ଘରର ରୋଷେଇଶାଳ ପର୍ଯ୍ୟନ୍ତ ବ୍ୟାପ୍ତ ରହିଅଛି। ଏଥିରେ ଅମ୍ବାନୀଙ୍କ ଟେଲିକମ୍ କ୍ଷେତ୍ରରୁ ରିଟେଲ ପର୍ଯ୍ୟନ୍ତ ବ୍ୟାପି ରହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।